ଭୁବନେଶ୍ୱରରେ ଲେଡିଜ ହଷ୍ଟେଲ ସାମ୍ନାରେ ଯୁବତୀଙ୍କୁ ଦୁର୍ବ୍ୟବହାର ଓ ଢେଲା ପଥର ମାଡ଼ ଘଟଣା, ୩ ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ସନିଆ ଦାସ, ଶଶିକାନ୍ତ ଭୋଇ, ସଞ୍ଜୟ ବେହେରା। ୩ ଅଭିଯୁକ୍ତଙ୍କ ଘର ନୟାପଲ୍ଲୀ ଭୋଇସାହିରେ। ଶୁକ୍ରବାର ରାତିରେ ହଷ୍ଟେଲ ସାମ୍ନାରେ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। ହଷ୍ଟେଲରେ ବ୍ୟାପକ ଭଙ୍ଗାରୁଜା ସହିତ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିଲେ। ସିସିଟିଭିରେ କଏଦ ହୋଇଥିଲା ପୁରା ଘଟଣାର ଚିତ୍ର। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଥାନାରେ ମାମଲା ବି ରହିଛି। ଏ ଘଟଣାରେ ଅନ୍ୟମାନଙ୍କୁ ଧରିବା ପାଇଁ ଚଢ଼ଉ ଜାରି ରଖିଛି ପୋଲିସ।
ଲେଡିଜ ହଷ୍ଟେଲ ସାମ୍ନାରେ ଯୁବତୀଙ୍କୁ ଦୁର୍ବ୍ୟବହାର ଏବଂ ଢେଲାପଥର ମାଡ଼ ଘଟଣା, ୩ ଅଭିଯୁକ୍ତଙ୍କୁ ବାନ୍ଧିଛି କମିଶନରେଟ ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ସନିଆ ଦାସ, ଶଶିକାନ୍ତ ଭୋଇ ଏବଂ ସଞ୍ଜୟ ବେହେରା। ୩ ଅଭିଯୁକ୍ତଙ୍କର ଘର ନୟାପଲ୍ଲୀ ଭୋଇସାହି। ଶୁକ୍ରବାର ରାତିରେ ଲେଡିଜ ହଷ୍ଟେଲ ସାମ୍ନାରେ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। ହଷ୍ଟେଲରେ ବ୍ୟାପକ ଭଙ୍ଗାରୁଜା ସହିତ ଯୁବତୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ସିସିଟିଭିରେ ପୁରା ଘଟଣାର ଚିତ୍ର କଏଦ ହୋଇଥିଲା। ଇଏ ହେଉଛି ସେଇ ଚିତ୍ର ଯେତେବେଳେ ଏମାନେ ଆତଙ୍କ ରଚିଥିଲେ। ଶୁକ୍ରବାର ରାତିରେ ଲେଡିଜ ହଷ୍ଟେଲ ସାମ୍ନାରେ ଯୁବତୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ସିସିଟିଭିରେ ପୁରା ଘଟଣା କଏଦ ହୋଇଥିଲା ଏବଂ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ କେସ୍ ରହିଛି। ହୁଏତ କୋଉମାନେ ପେଶାଦାର ଅପରାଧୀ ମଧ୍ୟ ହୋଇପାରନ୍ତି ଏବଂ ଅନ୍ୟମାନଙ୍କୁ ଧରିବା ପାଇଁ ମଧ୍ୟ ଏ ସମ୍ପର୍କରେ ଚଢ଼ାଉ ଜାରି ରହିଛି। ଏବଂ ଏମାନେ କିଭଳି ଭାବରେ ଲେଡିଜ ହଷ୍ଟେଲ ସାମ୍ନାରେ ଆସି ଆତଙ୍କ ରଚେଇଥିଲେ ଏବଂ କାହିଁକି କେଉଁ ପରିସ୍ଥିତିରେ ସେମାନେ ଯୁବତୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଖାଲି ସେଇ ଲେଡିଜ ହଷ୍ଟେଲ ସାମ୍ନାରେ ଏମାନେ ଏଭଳି କରନ୍ତି ନା ରାଜଧାନୀରେ ଜାଗାକୁ ଜାଗା ବୁଲି ଏମିତି ଦୁର୍ବ୍ୟବହାର ପ୍ରଦର୍ଶନ କରିବାରେ ତାଙ୍କର ପୂର୍ବରୁ ରେକର୍ଡ ରହିଛି, ସେ ସମ୍ପର୍କରେ ମଧ୍ୟ ଚିତ୍ର ଆଗାମୀ ସମୟରେ ସ୍ପଷ୍ଟ ସାମ୍ନାକୁ ଆସିବ। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି। ଲେଡିଜ ହଷ୍ଟେଲ ସାମ୍ନାରେ ଯୁବତୀଙ୍କୁ ଦୁର୍ବ୍ୟବହାର ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ କମିଶନରେଟ ପୋଲିସ ବାନ୍ଧିଛି, ଅନ୍ୟମାନଙ୍କୁ ଖୋଜୁଛି।